ଗିରଫ ହେବା ଭୟରେ ଆଶ୍ରମ ଛାଡ଼ି ଦୌଡ଼ିଲେ କଳ୍କୀ ପ୍ରଭୁ। ଆଶ୍ରମ ଛାଡ଼ି ଫେରାର ହୋଇଗଲେ, କେହି ପାଉନାହାନ୍ତି। ଧଳା ଇନୋଭାରେ ବସିଲେ ଆଉ ଉଭାନ ହୋଇଗଲେ। ଗୁପ୍ତ ଖଣ୍ଡଗିରିରେ ଥିବା ଆଶ୍ରମରେ କେହି ନାହାନ୍ତି। ଆଶ୍ରମ ଛାଡ଼ି ଫେରାର ଭଗବାନ। ପୋଲିସ ଗିରଫ କରିବାକୁ ଖୋଜୁଛି, ହେଲେ ପ୍ରଭୁ ପୁରା ଅନ୍ତର୍ଧ୍ୟାନ, ମାନେ ଫେରାର। ଧଳା ରଙ୍ଗର ଇନୋଭା ପାଲଟିଛି କଳ୍କୀ ପ୍ରଭୁଙ୍କ ପାଇଁ ପୁଷ୍ପକ ବିମାନ। ବସିଲେ ସିଧା ଉଭାନ ହୋଇଗଲେ। ଭକ୍ତମାନେ ବି କେହି ଠିକଣା କହୁନାହାନ୍ତି। ପଚାରିଲେ କହୁଛନ୍ତି ପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ। ହଁ ଆଜ୍ଞା, ଭଗବାନଙ୍କ ଅବତାର କହି ପୂଜା କରୁଥିବା ଯୁବକ ଏବଂ ପରିବାର ସବୁ ଫେରାର। ଗିରଫ ହେବା ଭୟରେ କେହି କୁଆଡ଼େ ଦେଖାଯାଉନାହାନ୍ତି। ଆଶ୍ରମରେ ଆଉ ପୂଜା ଅର୍ଚ୍ଚନା କିଛି ବି ହେଉନାହିଁ। ପୁରା ଆଶ୍ରମ ଏବେ ଖାଁ ଖାଁ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଆଶ୍ରମ ଆଗରେ ଛିଡ଼ା ହୋଇଛି ପୋଲିସ। ଆଶ୍ରମ ମଧ୍ୟକୁ ଯାଇ ତନ୍ନ ତନ୍ନ କରି ଯାଞ୍ଚ କରିଛି। ହେଲେ ଭଗବାନଙ୍କ ଅବତାର ପାଇଥିବା ଉକ୍ତ ଯୁବକ ଜଣକ ସେଠାରେ ନଥିଲେ। ଯୁବକଙ୍କର ମା ବାପା ମଧ୍ୟ ଫେରାର। ହଁ ଆଜ୍ଞା, କଳ୍କୀ ଅବତାର ଦର୍ଶାଇ ନାବାଳକ ପାଦ ତଳେ ତୁଳସୀ ଦେଇ ପୂଜା କରୁଥିବା ଭାଇରାଲ ଫଟୋକୁ ନେଇ ତେଜୁଛି ବିବାଦ। ଭରତପୁର ଥାନାରେ ଅଭିଯୋଗ ପରେ ଖଣ୍ଡଗିରି ଅଞ୍ଚଳରେ ଥିବା ଆଶ୍ରମରେ ପହଞ୍ଚିଥିଲା ପୋଲିସ। କିନ୍ତୁ ସେଠାରେ କେହି ନଥିଲେ। ଗିରଫ ହେବା ଭୟରେ ସବୁ ଫେରାର ହୋଇଯାଇଥିଲେ। ଭକ୍ତମାନଙ୍କ କହିବା ମୁତାବିକ ଓଡ଼ିଶାରେ କଳ୍କୀ ଅବତାର ଜନ୍ମ ନେଇସାରିଛନ୍ତି। ସେ ହେଉଛନ୍ତି ସ୍ୱୟଂ କଳ୍କୀ। ଭଗବାନ ସ୍ୱପ୍ନରେ ଆସି ଶୂନ୍ୟବାଣୀ କରି ଏମିତି କିଛି କହିଛନ୍ତି। ତେବେ ଏଠି ପ୍ରଶ୍ନ, ଫଟୋରେ ଥିବା ନାବାଳକ କିଏ? ତାଙ୍କ ପାଦ ତଳେ ତୁଳସୀ କିଏ ରଖିଥିଲା? ତାଙ୍କ ପରିବାର ଲୋକେ ନା ଅନୁଗାମୀ? ଏଥିସହ ତାଙ୍କୁ କଳ୍କୀ ଅବତାର ଭାବେ ଚିତ୍ରଣ କରୁଛି କିଏ? ଏସବୁ ମାଳମାଳ ପ୍ରଶ୍ନ ଭିତରେ ସମାଜସେବୀ ମହାସଂଘର ଏତଲା ତଥ୍ୟ ଅନୁସାରେ ଉକ୍ତ ନାବାଳକ ଜଣକ ବୈକୁଣ୍ଠଧାମ ଆଶ୍ରମରେ ରହୁଥିବା କାଶୀନାଥ ମିଶ୍ର ନାମକ ଭାଷ୍ୟକାରଙ୍କ ପୁଅ। ଏହି ବାଳକ ଜଣକ ଏବେକାର ରାଜଧାନୀ ପଟିଆସ୍ଥିତ ଏକ ଘରୋଇ କଲେଜର ଛାତ୍ର। ଯଦିଓ ଏହି ଫଟୋକୁ ନେଇ ନାବାଳକ ଏବଂ ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ମିଳିନି, କିନ୍ତୁ ବୈକୁଣ୍ଠଧାମ ଆଶ୍ରମ ସଭାପତି ଯୁକ୍ତି ମାଳିକା କଥା ଅନୁସାରେ ଫଟୋରେ ଥିବା ନାବାଳକ କଳ୍କୀଙ୍କ ଅବତାର ବୋଲି କହିଛନ୍ତି। ସେ ଯାଜପୁରରେ ଜନ୍ମ ହୋଇଥିବା ବେଳେ ଗୁପ୍ତ ଖଣ୍ଡଗିରିରେ ବାସ କରୁଛନ୍ତି ବୋଲି କହିଛନ୍ତି। ଯେଉଁ ଫଟୋକୁ ନେଇ ବିବାଦ ହେଉଛି ତାହା ବି ତାଙ୍କର। ତେବେ ତାଙ୍କ ପାଦରେ ଯେଉଁ ତୁଳସୀ ରଖାଯାଇଛି ତାହା 10 ବର୍ଷ ତଳର। ଏବେ ଆଉ ପାଦରେ ନୁହେଁ, ବରଂ ବାବାଙ୍କ ମୁଣ୍ଡରେ ତୁଳସୀ ଲାଗି କରାଯାଉଛି। Bureau report, Odisha Bhaskar.